ମାଲକାନଗିରି ଜଳବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସହିତ ସରକାରୀ ଟଙ୍କା ହଡ଼ପ ମାମଲାରେ ଗିରଫ କଲା ଭିଜିଲାନ୍ସ। ଶାନ୍ତନୁଙ୍କ ଚାରି ସହଯୋଗୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ତିନି ସରକାରୀ କର୍ମଚାରୀ ଏବଂ ଜଣେ ଜନସେବା କେନ୍ଦ୍ର ପରିଚାଳକ ଗିରଫ ହୋଇଛନ୍ତି। 2 ଦିନର ରେଡ୍ ବେଳେ ଶାନ୍ତନୁଙ୍କ ଘରୁ ନଗଦ 2.6 କୋଟି ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ତାଙ୍କ ସହଯୋଗୀଙ୍କ ନିକଟରୁ 6 ଲକ୍ଷ ଟଙ୍କାର ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଏହା ସହିତ ଆଲିସାନ କୋଠା, ଚାରିଟି ମୂଲ୍ୟବାନ ପ୍ଲଟ।
ସମ୍ଭାବନା ଅଛି।
ଡିଏ କେସ୍ ରେଜିଷ୍ଟର ହେଇଛି ଆଉ ଆମେ ସବୁ ଏଜେନ୍ସି ପାଖରୁ ତଥ୍ୟ ସଂଗ୍ରହ କରିବୁ। ତାର ଅନ୍ୟାନ୍ୟ ଇନଭେଷ୍ଟମେଣ୍ଟସ୍ ପାଇଁ ଆଉ ଅନ୍ୟାନ୍ୟ ଏସେଟ୍ ଜେନେରେସନ ପାଇଁ ଫର୍ଦର ଇନପୁଟ୍ସ ନିଆଯିବ ଆଉ ତାପରେ ଆମେ ଡିଟେଲ୍ଡ ଆକଳନ କରିପାରିବା।
ସାର୍, ଗୋଟେ କଥା ହଉଛି ଯେ ଶାନ୍ତନୁ ମହାପାତ୍ର, ଆପଣ କହୁଛନ୍ତି ଯେ ଗଞ୍ଜାମ ଗଜପତିରୁ ଯେତେବେଳେ ଥିଲେ ସେତେବେଳେ ହିଁ ଆରମ୍ଭ କରିଥିଲେ ଏବଂ ମାଲକାନଗିରିରେ ପୁରା ପ୍ରକଳ୍ପ ଯଦି ଦେଖିବା, କୋଉଠି ଗଛ ଲାଗିନି, କୋଉଠି ଜଳ ବିଭାଜିକା ପ୍ରସ୍ତୁତ ହେଇନି, ବିଲ୍ କରାଯାଇଛି। ଏମିତି କେତେ ପ୍ରକଳ୍ପ ଥିବ ଯୋଉଥିରେ ଫଲ୍ସ ବିଲ୍ କରାଯାଇଥିବ?
ଆମର ବର୍ତ୍ତମାନର ଇନଭେଷ୍ଟିଗେସନ ଡିସପ୍ରପୋର୍ସନେଟ ଆସେଟ୍ କେସ୍ କରିକି ଆମେ ତା ଉପରେ କରୁଛୁ। ତା ସାଙ୍ଗରେ ଯାହା ହେତୁ ଏ ଇନଭେଷ୍ଟିଗେସନରେ ଆମେ ତଥ୍ୟ ଆଉ ସନ୍ଦେହ କରୁଛୁ ଯେ ସେମାନେ ଗଭର୍ଣ୍ଣମେଣ୍ଟ ଫଣ୍ଡସକୁ ମିସଆପ୍ରୋପ୍ରିଏଟ କରୁଥିବେ, ସେଥିପାଇଁ ଗତ 2 ବର୍ଷର ଯାହା ଯାହା କମ୍ପ୍ଲିଟେଡ୍ ୱାର୍କସ୍ ଅଛି, ତାର ଫାଇଲ୍ସକୁ ଆମେ ସ୍କ୍ରୁଟିନି ଆରମ୍ଭ କରିବୁ ଆଉ ଯେଉଁଥିରେ ଏ ମିସଆପ୍ରୋପ୍ରିଏସନର ଆମ ପାଖରେ ତଥ୍ୟ ଆସିବ, ସେଥିରେ ପୃଥକ ପୃଥକ କରପସନ କେସ୍ ରେଜିଷ୍ଟର କରାଯିବ।
ମନରେଗା କାର୍ଯ୍ୟକ୍ରମରେ ଯଦି ଦେଖିବା ଯେ ଲୋକମାନଙ୍କ ଅର୍ଥ ହଡପ କରିଥିବା ପ୍ରାଇମେରଲି ଆପଣ ଜାଣିବାକୁ ପାଉଛନ୍ତି, କେତେ ଦୂର ତଦନ୍ତ କରାଯିବ ଏବଂ ପୁରା ଫାଇଲ ଖୋଲାଯିବ କି ଯେ ଲୋକମାନଙ୍କର କେତେ ଅର୍ଥ ହଡପ ହେଇଛି?
ନାଇଁ, ଆମର ଯେତେ ଯାହା ବି ଆମର ଇନଭେଷ୍ଟିଗେସନରେ ତଥ୍ୟ ବାହାରେ, ସେ ଅନୁସାରେ ଆମେ ଆକ୍ସନ ନଉ ଆଉ ଆକ୍ସନ ଆଗାମୀ ଦିନରେ ଫର୍ଦର ନିଆଯିବ।
ସାର୍, ଗୋଟେ କଥା ହଉଛି ଯେ ଯୋଉଭଳି ଭାବେ ଜଳ ବିଭାଜିକା ପ୍ରକଳ୍ପ କଥା କୁହାଯାଉଛି, ତାକୁ ନେଇକି ଅଡିଟ୍ କରିବା ପରେ ଜଣାପଡିବ କି କେତେ ସାର୍, କେତେ ଅର୍ଥ ହଡପ ହେଇଛି ଜଣାପଡିବ?
ସେଇଟା ତ ଆମର ସେପାରେଟ ଇନକ୍ୱାରି ଆମେ କରିବୁ ଆଉ ଡିପାର୍ଟମେଣ୍ଟ ସହିତ ମଧ୍ୟ ଆମେ ଏସବୁ ତଥ୍ୟ ସେୟାର କରିବୁ ଆଉ ତାପରେ ସେଟାକୁ ଫର୍ଦର ଇନକ୍ୱାରି କରିକି ଆମେ ଜାଣିପାରିବା ଯେ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟରେ what has been the compliance ଆଉ ସେଥିରେ if there is any evidence of misappropriation, ତା ଉପରେ ଆକ୍ସନ ନିଆଯିବ।
ବଡ କଥା ଆଜି କହିଲେ ପ୍ରାଇଭେଟ ଲୋକ ବି ବନ୍ଧା ହେବେ, କୋଉ ଆଧାରରେ ବାନ୍ଧି ପାରିବେ ଆପଣ?
Prevention of Corruption Act ରେ anybody abetting a government servant, public servant in carrying out corrupt practice is liable. So ସେଥିରେ ଆଜି ଅଲେଖ ପ୍ରଧାନ, ଜନସେବା କେନ୍ଦ୍ରର ଯିଏ ଅପରେଟର ଥିଲେ, ତାଙ୍କୁ ଗିରଫ କରାଯାଇଛି ଆଉ ଆଗାମୀ ଦିନରେ ଏଭଳିଆ କାର୍ଯ୍ୟାନୁଷ୍ଠାନ ଆହୁରି ଷ୍ଟ୍ରେନ୍ଥେନ୍ କରାଯିବ। ଇନ୍ the past also ଆମେ ଏଭଳିଆ ଆକ୍ସନ ନେଇଛୁ, ଯେଉଁମାନେ ପ୍ରାଇଭେଟ ପର୍ସନ କଲ୍ୟୁଡ୍ ହେଇକରି ବ୍ରାଇବରୀରେ ସାମିଲ ହେଉଥିଲେ।
ଆଉ କିଛି ଲୋକ ଏଥିରେ ଇନଭଲ୍ଭ ଥିବାର ସୂଚନା ମିଳୁଛି କି? ଯଦି ଆମେ ଦେଖିବା ଯେ ଭିଜିଲାନ୍ସ ନିର୍ଦ୍ଦେଶକ ଯାହା ସୂଚନା ରହୁଥିଲା, ଏଣିକି କେବଳ ସରକାରୀ ଅଫିସର ନୁହନ୍ତି, ବେସରକାରୀ ଲୋକ ବି ବନ୍ଧା ହେବେ। କାରଣ ଯୋଉମାନେ ସରକାରୀ ଅଫିସରକୁ ଏଥିରେ ସହଯୋଗ କରିବେ, ଅର୍ଥାତ୍ ଦୁର୍ନୀତି କରିବା ପାଇଁ ସହଯୋଗ କରିବେ, ଦୁର୍ନୀତି ଅଫିସରଙ୍କର ଟଙ୍କା ଲୁଚେଇ ତାଙ୍କୁ ସହଯୋଗ କରିବା ସହିତ ତାଙ୍କର ଇଏ ଦୁର୍ନୀତି ଘୋଡେଇବା ପାଇଁ ଚିନ୍ତା କରିବେ, ତାଙ୍କୁ ମଧ୍ୟ ବନ୍ଧାଯିବ। ଯାହାକି ବର୍ତ୍ତମାନ ଅଲେଖ ପ୍ରଧାନ ଯିଏ ଅଛନ୍ତି, ଯିଏ ଘରୋଇ ସଂସ୍ଥା କରିଛନ୍ତି ଜନସେବା କେନ୍ଦ୍ର, ଆଜି ତାଙ୍କୁ ଗିରଫ କରିବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଇଏ ସବୁଠୁ ବଡ ବାର୍ତ୍ତା, କେବଳ ସରକାରୀ ଲୋକ ନୁହନ୍ତି, ବେସରକାରୀ ଲୋକ ବି ଭିଜିଲାନ୍ସ ହାତରେ ବନ୍ଧା ହେବେ। ଇଏ କଥା ଆଜି ସିଧାସଳଖ ଭାବେ ଏଠି ମେସେଜ ଦେବାକୁ ଚାହିଁଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯେ କେହି ବି ଦୁର୍ନୀତିର ବାହାରେ ନୁହନ୍ତି, ଯେକୌଣସି ଲୋକ ଦୁର୍ନୀତିରେ ସମ୍ପୃକ୍ତ ହେବ ତାଙ୍କୁ ବାନ୍ଧିବା ଥୟ। ଏ କଥାଟି ବାର୍ତ୍ତା ଦେଇଛନ୍ତି। ଏବଂ ତା ସହିତ ଯଦି ଆମେ ଦେଖିବା ଯେ ଶାନ୍ତନୁ ମହାପାତ୍ରଙ୍କର ଇଏ ସବୁଠୁ ବଡ ଭାବେ ଚାଲିଥିଲା ଯେ ଏଠି ପ୍ରକଳ୍ପ ନାହିଁ, ଏଠି କାଜୁ ଜଙ୍ଗଲ ନାହିଁ, କିନ୍ତୁ ଚାରା ଅଣାଯାଇଛି, କାଜୁ ଜଙ୍ଗଲ କରାଯାଇଛି। ଏଠି ଗଛ ନାହିଁ କିନ୍ତୁ ସାର ପକାଯାଉଛି। ଏଠି ଜଳ ବିଭାଜିକା ନାହିଁ, ଏଠି କିନ୍ତୁ ପୁରା ପାଣି ଭର୍ତ୍ତି ହେବାର କାଗଜ ଦେଖାଯାଉଛି। ଏଇଭଳି ଭାବେ ଅନେକ ପ୍ରକଳ୍ପ ଯେତେବେଳେ ଶାନ୍ତନୁ ମହାପାତ୍ର ସମ୍ପୂର୍ଣ୍ଣ ଭାବେ ଧୋଇ ଶୁକେଇ ସବୁ କିଛି ଟଙ୍କାକୁ ଚଳୁ କରିଛନ୍ତି, ସବୁ କିଛିର ତଦନ୍ତ କରାଯିବ। କାରଣ ସମ୍ପୂର୍ଣ୍ଣ ଅଫିସର କର୍ମଚାରୀ ଶାନ୍ତନୁ ମହାପାତ୍ରଙ୍କର ଏଇ କରପସନ, ଅର୍ଥାତ୍ ଏଇ କଳା ଟଙ୍କା କିଭଳି ଭାବେ ହଡପ କରିବେ, କିଭଳି ଭାବେ ସରକାରୀ ଅର୍ଥ ହଡପ କରିବେ, ସେଥିରେ ସମସ୍ତେ ଯେହେତୁ ସମ୍ପୃକ୍ତ ଅଛନ୍ତି।
ଚନ୍ଦନ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ତଦନ୍ତରୁ ଯେତିକି ସ୍ପଷ୍ଟତା ଆସୁଛି ଯେ ଶାନ୍ତନୁ ମହାପାତ୍ର ପ୍ରକଳ୍ପକୁ ପୁରାପୁରି ହଡପ କରିଦେଉଥିଲେ। ଏ ଯୋଉ ଗିରଫଦାରୀ ସଂଖ୍ୟା ତ 5 ରହିଛି ବର୍ତ୍ତମାନ ସମୟରେ, ଆଗକୁ ଏ ସଂଖ୍ୟା ଆହୁରି ବଢିପାରେ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଯେଉଁଭଳି ଭାବେ ବେସରକାରୀ ଲୋକ ଅଲେଖ ପ୍ରଧାନକୁ ଗିରଫ କରାଯାଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କୌଣସି ବ୍ୟକ୍ତି ଯଦି ଏଇଭଳି ଭାବେ ଦୁର୍ନୀତିରେ ସମ୍ପୃକ୍ତ ଥିବେ, ସେ ସରକାରୀ ହୁଅନ୍ତୁ କି ବେସରକାରୀ ହୁଅନ୍ତୁ, ତାଙ୍କୁ ଭିଜିଲାନ୍ସ ବିଭାଗ କରପସନ ଅଫ ପ୍ରିଭେନ୍ସନ ଆକ୍ଟରେ ବାନ୍ଧିବ। ତେଣୁ ନିଶ୍ଚିତ ଭାବେ ଏଥିରେ ମଧ୍ୟ ଅନ୍ୟ କୌଣସି ଲୋକ ଯଦି ସମ୍ପୃକ୍ତ ଥିବେ, ଏମିତି ସନ୍ଦେହ କରାଯାଉଛି ଯେ କଣ୍ଟ୍ରାକ୍ଟର ସମ୍ପୃକ୍ତ ଥାଇପାରନ୍ତି, ଏମିତି ସନ୍ଦେହ କରାଯାଉଛି ଆଉ କିଛି ଘରୋଇ ଲୋକ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, କିଛି ରାଜନେତା ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି, କାରଣ।
ନିହାତି ଯେଉଁମାନେ ସମ୍ପୃକ୍ତ ଥିବେ, ଯାହା ମହାନିର୍ଦ୍ଦେଶକ କହୁଥିଲେ ଯଶବନ୍ତ ଜେଠୁଆ ଯିଏ ରହିଛନ୍ତି ନିର୍ଦ୍ଦେଶକ ଭିଜିଲାନ୍ସର, ସେ ଯାହା ସୂଚନା ଦେଉଥିଲେ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନେ ସମସ୍ତେ ବନ୍ଧା ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।